ଆନନ୍ଦପୁର ବୈତରଣୀ ଘାଟରେ ଶହ ଶହ ଆଦିବାସୀଙ୍କ ସମୂହ ପିଣ୍ଡଦାନ। ଚାରୋଟି ଜିଲ୍ଲାର ଆଦିବାସୀ ପରିବାର ଏକାଠି ହୋଇ ପାଳନ କରିଛନ୍ତି ଦାମୋଦର ପର୍ବ। ପ୍ରତିବର୍ଷ ଡିସେମ୍ବର 30 ତାରିଖରେ ବୈତରଣୀ ଘାଟରେ ଏହି ପର୍ବ ପାଳନ ହେବାର ପରମ୍ପରା ରହିଛି। ପୁଣ୍ୟତୋୟା ବୈତରଣୀ ନଦୀକୁ ଗଙ୍ଗା ଭାବେ ବିବେଚନା କରାଯାଏ। ତେଣୁ ବୈତରଣୀ କୂଳରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ନଦୀରେ ବୁଡ଼ ପକାଇବା ସହ ମୃତ ସମ୍ପର୍କୀୟଙ୍କ ଅସ୍ଥି ବିସର୍ଜନ କରିଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ନିୟମ ମାନି ପାଳନ କରାଯାଇଛି ଦାମୋଦର ପର୍ବ।
ଏଇ ଆଜି ଯେଉଁ ଉତ୍ସବ ହେଉଛି, ଏହା ଏକ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଏକ ଅସ୍ଥି ବିସର୍ଜନ ଉତ୍ସବ ବା ଆମ ସାନ୍ତାଳୀ ଭାଷାରେ ତାକୁ କୁହାଯାଏ ଜିଲିଙ୍ଗ ଡାହାର।
ବିସର୍ଜନ ପ୍ରୋଗ୍ରାମ ସ୍ୱତନ୍ତ୍ର ସାନ୍ତାଳୀ ପ୍ରତିବର୍ଷ 30 ତାରିଖ ଦିନ, ଡିସେମ୍ବର 30 ତାରିଖ ଦିନ ସମସ୍ତ ଯେଉଁମାନେ ଇହଲୋକ ତ୍ୟାଗ କରିଥାନ୍ତି ପ୍ରତି ପରିବାରରେ ତାଙ୍କର ଅସ୍ଥିକୁ ଭସାଣି କରିଥାନ୍ତି।